ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍କୁ। ଆସନ୍ତୁ ସାଙ୍ଗମାନେ, ଆଜି ଦେଖିବା। ନାଇଟ୍ ଡ୍ୟୁଟିରେ ତ କମ୍ପାନୀରେ ବର୍ତ୍ତମାନ ମୁଁ ଅଛି, ଫିର୍ ବି ଆପଣମାନଙ୍କୁ ମୁଁ ଦେଖେଇବି ଆମ କାମର ପ୍ରୋସେସ୍, କେମିତି ଆମ କାମ ହୁଏ ଆଉ କାମର ଫାଇନାଲ୍ ପ୍ରଡ଼କ୍ସନ୍ କ'ଣ ବାହାରେ ଆଉ କେତେ ସମୟ ଆମକୁ ଲାଗେ ଗୋଟେ ସାଇକେଲ କାମ କରିବା ପାଇଁ। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି। ଏଇଟା ଫର୍ନେସ୍। ଫର୍ନେସ୍ରୁ ଯେଉଁ ଥୁଆ ହେଇଛି ଏଇଠି ଦେଖନ୍ତୁ ଟ୍ରେରେ, ଏଇଟା ମାଲ ଅନଲୋଡ଼ ହେବ। ଏଇଠି ଟ୍ରେରୁ ଫର୍ନେସ୍ରୁ ବାହାରିବ। ଫର୍ନେସ୍ରୁ ବାହାରିଲା ପରେ ଏ ଟ୍ରେରେ ରହିବ। ଟ୍ରେରୁ ଉଠାଯିବ ଆମର କନଭେୟାର ଉପରକୁ। କନଭେୟାରରେ ଏମିତି ମାଲ ପଲଟି କରାଯିବ। ପଲଟି କଲା ଯାଇସାରିଲା ପରେ ଏ ଯେଉଁ ଷ୍ଟାକ୍ଟା ଅଛି, ଉପରଟା ତାର, ଉପର ତାର କଟା ହେଇକିନା ଏଇଟା ଆଉ ଗୋଟେ ନୂଆ ତାର ପଡ଼ିବ। ତଳଟା ତାପରେ କଟା ହେବ। ଏଇଟା ହାମରିଂ ହେବ। ହାମରିଂ ହେଇସାରିଲା ପରେ ଟେଷ୍ଟିଂ ହେବ। ଟେଷ୍ଟିଂ ଏମିତି ହେବ। ଟେଷ୍ଟିଂ ହେଲା ପରେ ଟେପ୍ ଲାଗିବ। ଟେପ୍ ଲାଗିବ। ଟେପ୍ ଲାଗି ସାରିଲା ପରେ ଟେପ୍ଟାକୁ ଘଷା ହେବ ଟିକେ, କାହିଁକିନା ଯେମିତି କୋର୍ରେ ଲାଗିକି ରହିବ। ତାପରେ ଏଇଟା ଅଠା ପଡ଼ିବ ଏମିତି ଏପକ୍ସି। ଏଇ ଯେଉଁ ଅଠାଟା ଦେଖନ୍ତୁ, ପୁରା ଏକଦମ ଖତରନାକ ଅଠା। ଏଇଟା ଅଠା ମରା ହେଇସାରିଲା ପରେ ହିଟର ଭିତରେ ପଶିବ। ହିଟର ଭିତରେ ପଶିକିନା ଏ ଟେବୁଲ ଉପରକୁ ପଲଟାଯିବ। ଫେର ତଳପଟ ତାକୁ ଅଠା କରାଯିବ। ଫେର ତଳପଟ ଅଠା କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏ କଏଲ୍ ଗୁଡ଼ା ସବୁ ଜଳୁଛି ହିଟରରେ। ତଳପଟ ଅଠା ମରା ହେଇଗଲା ପରେ, ମାଲ ଶୁଖିଲା ପରେ ତାକୁ ଟେପ୍ ମରାଯିବ, ମାନେ ଯେଉଁ ପ୍ଲେଟ୍ ଖୋଲାଯିବ। ପ୍ଲେଟ୍ ଖୋଲି ସାରିଲା ପରେ ଏମିତି ଫାଇନାଲ୍ ପ୍ୟାକିଂ ହେବ। ତା ଭିତରୁ ପ୍ଲେଟ୍ ଭିତରୁ ଖୋଲିଗଲା ପରେ ମାଲ ଏମିତି ଫାଇନାଲ୍ ହେଇଯିବ। ତାପରେ ଆକୁ ପାଇଲଟ୍ରେ ପ୍ୟାକିଂ କରାହେବ। ପ୍ୟାକିଂ କରାହେଇକିନା ତାପରେ ଏଟାକୁ ପ୍ରଡ଼କ୍ସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଏଇଟା ସେଲ୍ କରାହେଇଯିବ। ଆଉ।